ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ ପହଞ୍ଚୁନାହିଁ। ଅନ୍ଧାରରେ ଦିନ କାଟୁଛନ୍ତି ଗୋଡ଼ିବାଲି ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତର ବାସିନ୍ଦା ଆଜି ବିଦ୍ୟୁତ୍ ଯୋଗାଣ ଦାବିରେ ଡିପିଏସ୍ଓଡିଏଲ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଗୋଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ହାଡ୍ରିପିଉ, ତାଡ଼ିବଡ଼ା, ପାଡ୍ରିଗୁଡ଼ା, କାଞ୍ଚିମି ଏବଂ ଜାମଡ଼ି ମାସ୍କା ଗ୍ରାମରେ ବିଦ୍ୟୁତ୍ ଯୋଗାଣ ପାଇଁ 2018 ମସିହାରୁ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ଯାହାଫଳରେ ଉକ୍ତ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଦ୍ୟୁତ୍ ନଥିବା ଯୋଗୁଁ ପାନୀୟ ଜଳ, ପିଲାଙ୍କର ପାଠପଢ଼ା ଆଦିରେ ବହୁ ବ୍ୟାପକ ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ, ହାଡ୍ରିପିଉ ଗ୍ରାମର 16 ଘର, ତାଡ଼ିବଡ଼ା ଗ୍ରାମର 25 ଘର, ପାଡ୍ରିଗୁଡ଼ା ଗ୍ରାମର 13 ଘର, କାଞ୍ଚିମି ଗ୍ରାମର 10 ଘର ଏବଂ ଜାମଡ଼ି ମସ୍କା ଗ୍ରାମର 12ଟି ଘର ରହିଛି। କିନ୍ତୁ ଦେଶ ସ୍ୱାଧୀନର ୭୫ ବର୍ଷ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିଜୁଳି ବଲ୍ବର ଆଲୁଅ ସେମାନଙ୍କ ପାଇଁ ସ୍ୱପ୍ନ ରହିଛି ବୋଲି ସେଠାକାର ବାସିନ୍ଦା ପ୍ରକାଶ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଲଗାତାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବୋଲି ସେ କହିଛନ୍ତି। ଏଣୁ ଶେଷରେ କୌଣସି ଉପାୟ ନ ପାଇ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ହେଲେ ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ ଅସୁସ୍ଥତା କାରଣରୁ ଦାୟିତ୍ୱରେ ରହିଥିବା ଗୁଣପୁର ନିର୍ବାହୀ ଯନ୍ତ୍ରୀ ଜି ପ୍ରଦୀପ କୁମାର ରାଓ ଉକ୍ତ ବିଷୟରେ ବୁଝି ଖୁବ୍ ଶୀଘ୍ର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରାଇବେ ବୋଲି କହିଛନ୍ତି। ଏହି ଘେରାଉ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କମ୍ ଦିନରେ ମଧ୍ୟ ଯଦି ବିଦ୍ୟୁତ୍ ସଂଯୋଗ ନ ହୁଏ, ତେବେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଯିବ ବୋଲି ଆପାଲସ୍ୱାମୀ କାଡ୍ରାକା ସୂଚନା ଦେଇଛନ୍ତି।
ଆଜ୍ଞା, ମୋର ଗୋବିନ୍ଦ ନାୟକ, ଜିପି, ଗ୍ରାମ କୁଟିଗାଁ। ଆଉ ତାଡ଼ିବଡ଼ା ପାଡ଼ଗୁଡ଼ାରେ ଯେଉଁ କାମ ହେଇଥିଲା 2018 ମସିହାରେ, ଇଲେକ୍ଟ୍ରିକ୍ ଖମ୍ବା ପୋତା ହେଇଯାଇଛି। ଏବେ ପର୍ଯ୍ୟନ୍ତ କରେଣ୍ଟ କି କିଛି ବି ଯାଉନାହିଁ ସେଠି ଗାଁକୁ। ତେଣୁ କରିକି ଆପଣମାନଙ୍କୁ ଦୟାକରି କହୁଛୁ ଆମେ, କିନ୍ତୁ ସେ ଗାଁରେ କରେଣ୍ଟ ବ୍ୟବସ୍ଥା କରିଦେଲେ ଆପଣମାନେ ଚିରଉପକୃତ ହେବୁ। ସମସ୍ତେ ଗୁହାରି କରୁଛୁ, କେହି ବି ଶୁଣିନାହାନ୍ତି ଏଇଟା। ଏ ବିଷୟରେ କରେଣ୍ଟ ପୋଲଟା ପୋତେଇଗଲା, ତାର ଟଣା ହେଇଗଲା, ଏ ପର୍ଯ୍ୟନ୍ତ କରେଣ୍ଟ ବି ଦିଆ ହେଇନି ସେଠିକୁ। ଦୁଇଟା ଗାଁକୁ ଡିପୋ ଫିପୋ ସବୁ ବସିଯାଇଛି, କିନ୍ତୁ କରେଣ୍ଟ ସେଠି ଚାର୍ଜ ହେଇନି। ତାଡ଼ିବଡ଼ା, ପାଡ଼ରଗୁଡ଼ା। ଆଜି ଯେଉଁ SDO ପାଖରେ ଆସିଥିଲୁ, ତାଙ୍କ ପାଖରେ ଆସିଥିଲୁ ଆଜି ଗୁହାରି କରିବା ପାଇଁ ବୋଲିକି। ନାଇଁ ସାର୍, ମିଶିନ ତାଙ୍କୁ ତ ନାହାନ୍ତି ବୋଲି କହୁଛନ୍ତି।